ଗିଟାର ଷ୍ଟ୍ରିଙ୍ଗରେ ଯୋଉ କଥା ମୁଁ କହିଲି, ବିଭୁ ଭାଇଙ୍କୁ କେତେ ସପୋର୍ଟ କରନ୍ତି ଆପଣ ତାଙ୍କ ଗୀତ ଗାଇଲା ବେଳେ?
ସପୋର୍ଟ କରିବାର କଣ ଅଛି, ଦି ଜଣ ଦି ଜଣ ପାଇଁ ବନ୍ଧା। ଗୀତ ପାଇଁ ସେ ମୋ ପାଇଁ ମୋ ପାଖରେ, ଆଉ ବୋଧହୁଏ ସେଇଥିପାଇଁ ମୁଁ ତାଙ୍କ ପାଖରେ।
ନିଶ୍ଚିତ ଭାବରେ।
ଏ ଯୋଉ ପ୍ରେମ କାହାଣୀଟି ବଡ ମାନେ ଫିଲ୍ମି ଷ୍ଟାଇଲରେ ଆରମ୍ଭ ହୋଇଥିଲା। ଆପଣଙ୍କୁ
ତମେ ଦି ଜଣ ବହୁତ ଭଲରେ ଜାଣିଛ ସବୁ କଥା, ମତେ ବେଶୀ ଫଟେଇ ହେଇକି ପଚାରୁଛ। ପ୍ରେମ କାହାଣୀ ବହୁତ ପୁରୁଣା ହେଲାଣି।
ନାଇଁ, ପୁରୁଣା ହେଲେ ବି ସେଟା ଶୁଣିବାକୁ ବହୁତ ଭଲ ଲାଗେ।
ଆକ୍ଚୁଆଲି ବିଭୁ ଗୋଟେ ମ୍ୟୁଜିକାଲ ଶୋରେ ମୁଁ ତାଙ୍କୁ ଦେଖିଲି। ଦେଖିଲା ପରେ ମୁଁ ମନେ ମନେ, ମୁଁ ସେତେବେଳେ 10th ପରୀକ୍ଷା ବି ଦେଇନଥାଏ, ମୁଁ କହିଲି ଇସ୍, କେତେ ବଢିଆ ଗାଉଛନ୍ତି।
ନାବାଳିକା ହେଇଥିଲେ ମାନେ ନାବାଳିକା ପ୍ରେମ ଯେତେବେଳେ।
ହଁ, ନାଇଁ, ମୁଁ ପ୍ରେମ କରିନଥିଲି। ମୁଁ କହିଲି କଣ ଗାଉଛନ୍ତି, କିଶୋର କୁମାର ଗୀତ ଗାଉଥିଲେ। ଆଣ୍ଡ ଭଗବାନଙ୍କ ଦୟାରୁ ମୁଁ ବି ସେତେବେଳେ I was a singer that time. ମାନେ ମୋ ବାପା ମତେ ସବୁ ଇଏରେ କ୍ଷେତ୍ରରେ ମତେ କାମ କରିବା ପାଇଁ ସପୋର୍ଟ କରିଛନ୍ତି। ମୁଁ ବହୁତ ଭଲ ଗୀତ ଗାଉଥିଲି।
ଏବଂ ଆରଡି କଲେଜରେ ବି ଆପଣ ସବୁଠାରୁ ସୁନ୍ଦରୀ ହିରୋଇନ ବି ଥିଲେ ସେତେବେଳେ। That's we know କି
ମୋର ସବୁ ସାଙ୍ଗମାନେ ମୋର ବହୁତ ବଡ ଫ୍ୟାନ୍ ଥିଲେ। ତା ମଧ୍ୟରୁ ଉଷସୀ ମୋର ଗୋଟେ ବହୁତ ଭଲ ସାଙ୍ଗ। ମୁଁ ନାଚୁଥିଲି ବି, ଓଡିଶୀ ନାଚୁଥିଲି। ହଁ, ଭଗବାନଙ୍କୁ ଧନ୍ୟବାଦ ଦେବି, ଯୋଉ ଯୋଉ କାମ ଗୁଡା କରିଛି, ଗୀତ ଗାଇଛି, ନାଚିଛି, ଡିବେଟରେ କମ୍ପିଟିସନରେ ଜଏନ କରିଛି, ଆରଜେଇଂ କରିଛି, ଯାହା ବି କରିଛି ଭଲ କରିଛି, କୋଉଠି ମାଡ଼ ଖାଇନି, ମାନେ କେହି ଗାଳି କରିନାହାନ୍ତି।
ସକ୍ସେସଫୁଲ କରେଇଛନ୍ତି ଯୋଉଠି ପାଦ ଦେଇଛନ୍ତି।
ସେଇଟା ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ସେଇଠି ବିଭୁଙ୍କ ଗୀତ ଭଲ ଲାଗିଲା, ମୁଁ ତାଙ୍କୁ ଯାଇ କହିଲି ଆପଣ ବହୁତ ଭଲ ଗାଉଛନ୍ତି, କଂଗ୍ରାଚୁଲେସନ୍ସ। ସେ କିଛି କହିଲେନି, ଏମିତି ଦେଖିଲେ, ହଁ thank you. ଏ ପିଲାଟା କଣ ଏତେ ଫୁଟାଣିଆ ପିଲାଟା।
ଆଟିଟ୍ୟୁଡ ପ୍ରୋବ୍ଲେମ।
ହଁ, ସେ ବହୁତ କମ କଥା କୁହନ୍ତି ଆଉ ମୁଁ ପୁରା ଉଲ୍ଟା, ମୁଁ ସେତିକି ଡବଲ କଥା କୁହେ। ତ ତାପରେ ଗୋଟେ କେମିତି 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 ହେଇଗଲା।
କେମିତି କେମିତି ଗୋଟେ ହେଇଗଲା। ଯେ କେମିତି କେମିତି ଆପଣ ପ୍ରପୋଜ କରିଥିଲେ ନା ସିଏ ଆପଣଙ୍କୁ?
ନାଇଁ, ବିଭୁ ପ୍ରପୋଜ କରିଥିଲା, ମୁଁ କହିଦେଇକି ପଳେଇ ଆସିଥିଲି। ମୁଁ ବାବୁଜୀଙ୍କୁ କହିବି, ପଚାରିକି କହିବି କହି ପଳେଇ ଆସିଥିଲି।
ତାପରେ ପଚାରିଥିଲେ?
ଘରେ ତ ଜାଣି ଯାଇଥିଲେ, ଆଉ ସେ ସବୁବେଳେ ଆସିଥିଲେ ଘରକୁ, ସବୁ ପ୍ରକାର କେୟାର ନେଇଥିଲେ। ଘରେ ଆଉ ଅଛପା ରହିନଥିଲା। ମୋର ବାହାଘର ପାଇଁ ବାବୁଜୀ ସେତେବେଳେ ଟିକେ ରାଜି ନଥିଲେ, ଯେହେତୁ କାଷ୍ଟ ଚିନ୍ତା କରିକି।
ଯେହେତୁ ଆପଣ ବେଙ୍ଗଲୀ ବି।
ନାଇଁ।
ଘୋଷ ଯେହେତୁ ଥିଲା।
ମୁଁ ଘୋଷ ନାଇଁ, ମୁଁ ଦାସ, ବ୍ରାହ୍ମଣ।
ବ୍ରାହ୍ମଣ।
ତ ବିଭୁ କରଣ, ତାଙ୍କର ଲାଞ୍ଜ ନାହିଁ, ମୋର ଲାଞ୍ଜ ଅଛି। ତ ଏଚ୍ ମୋର ଅଛି, ତାଙ୍କର ନାହିଁ।
ନାହିଁ।
ତ ସେତେବେଳେ ମୋ ଅଜା ଆଈ, ଯିଏକି ଦି ଜଣ ଯାକ ନାହାନ୍ତି, କିନ୍ତୁ ସେମାନେ ବହୁତ ସପୋର୍ଟ କରିଥିଲେ ଯେ ମୋ ବାପାଙ୍କୁ କହିଥିଲେ ରାଧାକୃଷ୍ଣ ଦାସ, ତାଙ୍କୁ ବନୁ ଡାକନ୍ତି। ଆଈ କହିଥିଲେ, ଆରେ ବନୁ, ଗୋଟେ କଳାକାରକୁ ଗୋଟେ କଳାକାର ପସନ୍ଦ କରିଛି, ଏଠି ଆଉ ଜାତି କୋଉଠି ଆସୁଛି? ତୋ ଝିଅ ଗୀତ ଗାଇବ, ନାଚିବ, ଯୋଉଟାକୁ ତୁ ଭଲ ପାଉ, ମାନେ ଜୋଇଁକୁ ତମେ ଭଲ ପାଅ, ସେଇଟା ଯଦି ତାର ବଞ୍ଚିକି ରହିଲା, ଆଉ କଣ ଦରକାର ଆମର? ବାସ୍।
ଚାଲିଛି।
ସେଇଥିରେ ବାବୁଜୀ ବି ରାଜି ହେଇଗଲେ। ମୁଁ ଭାବୁଛି ଆଜି ଯେତିକି ମନ ଦୁଃଖ ମୁଁ କରେଇଥିଲି, ମୁଁ ଆଜି ତାଙ୍କୁ ସେତିକି ଗର୍ବିତ କରେଇଛି ବିଭୁଙ୍କୁ ଜୋଇଁ ଭାବରେ ତାଙ୍କୁ ଦାନ କରିକି।
କ୍ୟା ବାତ। ଏଇଟା ଗୋଟେ ଝିଅର ଦାୟିତ୍ୱ ହେବା ଦରକାର, ଜୋଇଁକୁ ନେଇ ତାଙ୍କ ପରିବାରରେ ଗର୍ବ କରିବା ଦରକାର। ତେବେ ଆଗକୁ ମଧ୍ୟ
ଏବଂ ଯେତିକି ହିରୋଇନ ଅଛନ୍ତି, ଖାସ କରି ରଚନାଙ୍କର ଯଦି ପୁରା ମ୍ୟାଚ୍ କରିଯାଏ, ତାହେଲେ ପୁରା ଲାଗିବ କି ହଁ, ରଚନା ହିଁ ଓଡିଆ କହୁଛନ୍ତି।
ଏକ୍ଜାକ୍ଟଲି, ମ୍ୟାଚ୍ କରିଯାଏ ମାନେ ମ୍ୟାଚ୍ କରେଇଛନ୍ତି ରାକ୍ଷୀ ଅପା।
କରେଇଛନ୍ତି, ରାକ୍ଷୀ ଅପା।
ଅପା, ସିନେମାରେ ସେ ଯୋଉ ପ୍ରଚ୍ଛଦପଟ ଭଏସ ଦେବା, ଆପଣ ନାଚୁଥିଲେ, ଆପଣ ଗାଉଥିଲେ, ଆପଣ ସଙ୍ଗୀତ କରୁଥିଲେ, ଆପଣ ସବୁ କଥା କରୁଥିଲେ, ନିଜେ ହିରୋଇନ ନ ହେଇ ଆଉ ଜଣେ ହିରୋଇନ ପାଇଁ ଭଏସ ଦେବାର କଥା କୋଉଠି ଆସିଲା?
ହିରୋଇନ କଲେନିରେ ବହୁତ ସର୍ଟ ହାଇଟ୍ ଥିଲି, ତ ଏବେ ହେଇଯାଉଛି, ସର୍ଟ ହାଇଟ୍ ହିରୋଇନ ହେଇପାରୁଛନ୍ତି, କିନ୍ତୁ ଆମ ବେଳେ ନଥିଲା। ମୁଁ ଏମିତି କି ଆଙ୍କରିଂ କରିବା ପାଇଁ ବି ଇଚ୍ଛା କରିଛି, ବହୁତ ବଡ ବଡ ଡାଇରେକ୍ଟର।
ନାଇଁ, ଆପଣ କରିଛନ୍ତି ବି।
ନାଇଁ, ବହୁତ ପରେ।
ସେଟା ପରେ ପରେ କରିଛନ୍ତି।
ବହୁତ ପରେ, ଟିକେ ଡବିଂ ରେ ନାଁ କଲା ପରେ। କିନ୍ତୁ ସେତେବେଳେ ଯୋଉ ପ୍ୟାସନ ଟା ଥିଲା, ଯୋଉ ଇଚ୍ଛାଟା ଥିଲା, ତାକୁ ବହୁତ ଲୋକ ମାରି ଦେଇଛନ୍ତି ନା ଆମ ତାର ହାଇଟ୍ ନାହିଁ। ତ କୋଉ ପଟେ ତ ଭଗବାନ ମତେ ରଖିଛନ୍ତି ନାଁ କରିବା ପାଇଁ। ତ ମୁଁ I entered into dubbing profession. ସେତେବେଳେ ମୁଁ ଜାଣି ବି ନଥିଲି ଡବିଂ କଣ, କେମିତି ହୁଏ, କାହିଁକି ହୁଏ। ମତେ ଜଣେ ପ୍ରଡକ୍ସନ ବୁଝୁଥିଲେ ବିଜୟ ଭାଇ ବୋଲି, ସିଏ ଡାକିକି ନେଇଗଲେ। ମୁଁ ସେତେବେଳେ ଗୋଡ ଭାଙ୍ଗି ଯାଇଥାଏ, ମୁଁ ନାଚ ଛାଡି ଦେଇଥାଏ, ବାହାଘର ବି ହେଇସାରିଥାଏ। ତ କହିଲେ, ରାକ୍ଷୀ ଚାଲ ଯିବା, କେତେଟା ଏକ୍ସଟ୍ରା ଆର୍ଟିଷ୍ଟର ଭଏସ ଅଛି, ଡବିଂ କରିକି ଆସିବୁ। କଣ ଡବିଂ? କଳିଙ୍ଗ ଷ୍ଟୁଡିଓ ଯିବା ପାଇଁ ଗୋଟେ କିନ୍ତୁ ଭାରି ମାନେ ହଁ, ଗୋଟେ କ୍ୟୁରିଓସିଟି ସବୁବେଳେ ମନରେ ଥାଏ।
Craze ଥିଲା।
ସେଠି ବଡ ବଡ ଫୁଲ ଫୁଟୁଥାଏ, ଗୋଲାପ ଫୁଲ ଚୋରି କରିକି ଆଣିବା, ସିଏ ଗୋଟେ କାମ। ତ ମୁଁ ଗଲି ଡବିଂ କରିବା ପାଇଁ। କୋଉ ସିନେମା ମୋର ଏକ୍ଜାକ୍ଟଲି ଠିକରେ ମନେ ପଡୁନି, ବୋଧେ ଅଶୋକ ଶର୍ମାଙ୍କ ପିକ୍ଚର ଥିଲା। ସେଇଥିରେ ଗୋଟେ ଦିଟା କଣ ଭଏସ ଦେଲି। ତାପରେ ମତେ ଡାକିଲେ ସେଇ ଝିଅଟି ଚଳଚ୍ଚିତ୍ର ପାଇଁ।
ସେଇ ଝିଅଟି।
ସେଇଥିରେ ଯାଇଥିଲି ରଚନାଙ୍କର ସାଙ୍ଗ ଭଏସ ଦେବା ପାଇଁ।
ହଁ ହଁ
ତାପରେ ଦେଖିଲେ ସେଠି ରୀତା ଆପା ଡବିଂ କରୁଛନ୍ତି। ପଛରେ ବସିକି ଦେଖୁଥାଏ, ଭାରି ବଢିଆ ଲାଗିଲା। ଦେଖିଲି it's all about rhythm, timing and feelings, ତିନିଟା ଜିନିଷର କାମ।
ଏଇଟା ଗୋଟେ କଥା, ଦେଖିବା ମୋ ସୁଯୋଗ ଆସୁ। ମୁଁ ଯେତେବେଳେ ଗଲି, ଦେଖିଲା ବେଳକୁ ମୋ ଭଏସଟା ଫଟାଫଟ ମୁଁ କଲି। ତ ମତେ ନଗେନ ଭାଇ, ନଗେନ ବାରିକ ଥିଲେ ସାଉଣ୍ଡ ରେକର୍ଡିଷ୍ଟ, ସଞ୍ଜୟ ପାଠକ, ଏମାନେ କହିଲେ ଯେ ଏଇ ଝିଅଟାକୁ ଦବା, ବୀଣାର ଭଏସ କରୁ, ବୀଣା ମହାରାଣା, ସେଥିରେ ସେ ସାଇଡ ହିରୋଇନ, ତାଙ୍କ ଭଏସ ଦେଲି। ବାସ୍, ଆଉ ପଛକୁ ଫେରି ଚାହିଁନି।
ତାପରେ ସିଧା ସାଇଡ ରୁ ଆପଣ ଲିଡ୍ ହେଇଗଲେ।
ଲିଡ୍ ହେଇଗଲି। ପୁଅ ମୋର ଭୋଳା ଶଙ୍କର ଚଳଚ୍ଚିତ୍ରରେ।
ସାଇଡ ରୁ ଲିଡ୍ ରୁ କେମିତି ମାନେ ପ୍ରଥମେ କଥା ହେଲେ କି ନାଇଁ ସେମାନେ ଚିନ୍ତା କଲେ ନାଇଁ ରାଖୀ?
ସେମାନେ ମତେ ତାପରେ ତ ଫୋନ ଆସିଲା, ସେତେବେଳେ ଲ୍ୟାଣ୍ଡ ଫୋନ ଥିଲା, ଫୋନ କଲେ ହର ଭାଇ। ହର ଭାଇ ଫୋନ କରିକି କହିଲେ, "ରାଖୀ, ମୁଁ ହର ପଟ୍ଟନାୟକ କହୁଛି।" ମୋର ସେତେବେଳକୁ ପୁରା ମାନେ ଗୋଡ ହାତ ଥରିଲାଣି, ଭିଲେନ ନା ସେତେବେଳେ ସିନେମା ପୁରା ଥାଏ, ମାନେ ଲାଇଫଟା ଏକ୍ଜାକ୍ଟ ପୁରା ସିନେମା। ମା, ସିଏ କାହିଁ ମତେ ଫୋନ କରିଛନ୍ତି? ମାନେ ମୋର ଆଗ ଗୋଡ ହାତ ପାଣି ହେଇଗଲା। "ତୁମେ ଡବିଂ କର ଆଉ ଆମ ଫିଲ୍ମରେ, ମୋ ଫିଲ୍ମରେ ଡବିଂ କରିବ?" ମୁଁ କହିଲି, "ନିଶ୍ଚିତ କରିବି, ଆଉ ନାହିଁ କରିବାର ଅଛି, ଭିଲେନ ଫୋନ କରିଛି।" ବାସ୍, ତାପରେ ଲେଙ୍କା ଭାଇନା ଆସିଲେ ଘରକୁ, ଜିତୁ ଭାଇ ସେଥିରେ ଆସିଷ୍ଟାଣ୍ଟ କରୁଥାନ୍ତି, ଆସିକି ମୋ ସହିତ କଥା ହେଇକି ନେଇଗଲେ। ସେଠି ଗଲା ବେଳକୁ ରୁନୁ ଅପା, ଚଣ୍ଡୀ ଭାଇ, ଡଲି ଅପା, ଏମାନଙ୍କୁ ସମସ୍ତେ ଦେଖିକି ଛାତି କୁଣ୍ଡମଟ ହେଇଗଲା, ମୁଁ ଏତେ ବଡ ବଡ ଲୋକଙ୍କ ସହିତ କାମ କରୁଛି। ବାସ୍, ଆଜି ଯଦି ବି ଅଛି ସତ କଥା ଇଣ୍ଡଷ୍ଟ୍ରିରେ ହର ଭାଇ, ସବ୍ୟଦା, ରୁନୁ ଅପା, ଚଣ୍ଡୀ ଭାଇ, ଏଇମାନଙ୍କର ମାନେ ଏତେ ସ୍ନେହ ଆଦର ସହିତ ମତେ କୋଳେଇ ନେଲେ, ମତେ ପ୍ରଫେସନ ଯେତିକି ନ ଲାଗିଲା, ଗୋଟେ ଫ୍ୟାମିଲି ପରିକା ଲାଗିଲା।
ଡବିଂ ପ୍ରଥମେ ନା ସେପଟେ ଆରଜେଇଂ ବି ଆରମ୍ଭ କରିଛି?
ଆରଜେଇଂ 2007 ମସିହାରେ। ପ୍ରଥମେ ରେଡିଓ ଚକୋଲେଟ ଜଏନ୍ କରିଥିଲି, କୌଣସି କାରଣବଶତଃ ଚାକିରି କରିପାରିଲିନି। ଦେନ୍ SFM ଆସିଥିଲା ସେତେବେଳେ, ଯୋଉଟା କି ବର୍ତ୍ତମାନ 93.5 ରେଡ୍ FM।
ହେଇଯାଇଛି।
ତ ମୁଁ ଭାବିଲି ସେତେବେଳକୁ ମତେ I'm near to 30 age, କହିବା କଥା ନୁହେଁ, ଏଇଟା ମିଛ କଥା, ମୁଁ 22 ପରେ 24, ମତେ 24ରୁ ଅଧିକା
ଆମେ ଜାଣିଛୁ।
ତ ମୁଁ କହିଲି, ମୁଁ ଗୋଟେ ଆରଜେ ହେଲେ ହୁଅନ୍ତାନି, ଦେଖିବା ଗୋଟେ ଟ୍ରାଏ କରିବା।
କଥା ତ କହିବାର ଅଛି।
ହଁ, କଣ କହିବାର ଅଛି କଣ ସେସବୁ ଏତେ କଥା ଜାଣିନି। ଇଣ୍ଟରଭ୍ୟୁ ଦେବାକୁ ଗଲି, ନିଶା ନାରାୟଣନ ଥିଲେ, ଆମକୁ ଇଣ୍ଟରଭ୍ୟୁ ନଉଥିଲେ। କେମିତି କେମିତି ମୁଁ ପାସ୍ କରିଗଲି, ମୁଁ ଜାଣିନି।
ପାସ୍ କରିଗଲେ ଏବଂ
ପାସ୍ କରିଗଲି and I was the first RJ who was on air.
Exactly, ସେତେବେଳେ ଓଡିଶାର ପ୍ରଥମ ଭଏସ ହିଁ ଥିଲେ ରାଖୀ ଅପା। ତାପରେ ପୁଣି ବିଗ ଏଫଏମ ବି ଯାଇଥିଲେ।
ଚାକିରି ଛାଡ଼ିଦେଲି, ବ୍ୟସ୍ତ ଲାଗିଲା କିଛି। ଆମେ କଳାକାର ମାନେ ଏଇଠୁ କାମ କରୁ, ଏଇଠୁ କରୁନା, ତ କିଛି ଟିକେ ଏପଟ ସେପଟ ହେଲା, ଆଉ ହବନି କରିକି ଛାଡ଼ିଦେଲି। ତାପରେ ବିଗ ଏଫଏମ ରେ ଡାକିଲେ, ସେତେବେଳେ ମୋ ଗୋଡ ଭାଙ୍ଗିଥାଏ। ମୁଁ କହିଲି ଘରେ ବସି ବସି ସେତେବେଳେ ବର୍ଷେ ହେଇଗଲାଣି, ବସି ବସି ବୋର ହେଲେଣି, ଚାଲ ଗୋଟେ ନୂଆ ଟେଷ୍ଟ। ଏଇଠି ଥିଲି ସର୍ଟ ସର୍କିଟ, ସେଇଠି ଗଲି ଆପଣଙ୍କ ସଖୀ ଆପଣଙ୍କ ସଙ୍ଗୀ ରାଖୀ। ତାପରେ ଭଗବାନଙ୍କ କୃପାରୁ 3-4 ବର୍ଷ ଗ୍ୟାପ୍ ପରେ ଏଗେନ୍ ମତେ ରେଡିଓ ଚକୋଲେଟରେ ଗୋଟେ ଶୋ ମିଳିଛି, that is called Diary of House ତେଣୁ ହଁ, ତ ହାଉସ ୱାଇଫଙ୍କ ମନର କଥାକୁ ମୁଁ ଡାଏରୀରେ ଲେଖୁଛି ଆଉ କହୁଛି।
Wife. କେତେ ହାଉସ ୱାଇଫ ଆପଣ?
ମୁଁ ଭାବେ ବୋଧେ ବେଶୀ ମୁଁ ହାଉସ ୱାଇଫ।
ବେଶୀ ହାଉସ?
ବେଶୀ ଆନନ୍ଦ। ଘର ଭିତରେ ଟଙ୍ଗର ଟଙ୍ଗର ହଉଥିବ, ଏଇଠି ସଫା କରିଦଉଥିବ, ସେଇଟା ରାନ୍ଧି ଦଉଥିବ, ୟାକୁ ଚୁଡା ଭଜା ଟିକେ କରିକି ଦଉଥିବ, ତା ପାଇଁ କଣ କରୁଥିବ, କୋଉଠି ଯାଇ ପରିବା ନେଇ ଆସୁଥିବ, ସେଥିରେ ବହୁତ ଆନନ୍ଦ। ଭାରି ଡିଫିକଲ୍ଟ ଜବ୍, କାହିଁକି ନା ଛୁଟି ନାହିଁ, ଛୁଟି ନାହିଁ, ମାନେ ବୋନସ ନାହିଁ, ଦରମା ନାହିଁ ତ ବୋନସ କୁଆଡେ ଆସିବ? ପୁଣି ଛୁଟି ଦିନରେ ବେଶୀ କାମ, ଘରକୁ ଲୋକ ଆସିଗଲେ ବେଶୀ କଷ୍ଟ, କିନ୍ତୁ ସେଥିରେ ଗୋଟେ ଅଲଗା ଆନନ୍ଦ। ମୁଁ ତ ଭାବୁଛି ବୋଧେ ଯେତେ ହାଉସ ୱାଇଫ ଦେଖୁଥିବେ ସେମାନଙ୍କୁ ଖୁସି ଲାଗୁଥିବ ଯେ ଚାଲ ତାଙ୍କୁ କିଏ ଗୋଟେ ପ୍ରଶଂସା କଲା, କାହିଁକି ନା ପ୍ରଶଂସା ବି ନଥାଏ।
ପ୍ରଶଂସା ବି ନଥାଏ। ବଟ୍ ଆଜିକା ଡେଟ୍ରେ ଯଦି ଦେଖାଯାଏ, ଆପଣ ତ ହାଉସ ୱାଇଫଙ୍କର କାହାଣୀ କହୁଛନ୍ତି, ଡାଏରୀ ଲେଖୁଛନ୍ତି, ତାଙ୍କ ବିଷୟରେ କହୁଛନ୍ତି, ଆଜିକା ଡେଟ୍ରେ ଯଦି ହାଉସ ୱାଇଫଙ୍କ କଥା ଉଠିବା ତ ରିଏଲି ଆପଣଙ୍କ ମଦର ସମୟରେ ଯେମିତି ହାଉସ ୱାଇଫ ଥିଲେ, ଆଜି ସେଇ ହାଉସ ୱାଇଫ ଅଛନ୍ତି? ମିସ୍ କରୁନାହାନ୍ତି କୋଉଠି କୋଉଠି?
ହଁ, ସେଇଭଳିଆ ହାଉସ ୱାଇଫ ଯଦିଓ ନାହାନ୍ତି, ସେତେବେଳେ କାମ କରିବା ଲାଇଫଷ୍ଟାଇଲଟା ବହୁତ ଡିଫିକଲ୍ଟ ଥିଲା। ଏବେ ଟିକେ ଇଜିୟର ହେଇଗଲାଣି। ଆମ ପାଖେ ଶିଳ ବଦଳରେ ଗ୍ରାଇଣ୍ଡର ହେଇଗଲାଣି, ଆମ ପାଖରେ ଚୁଲି ଲଗେଇବା ବଦଳରେ ଗ୍ୟାସ୍ ହେଇଗଲାଣି ବା ହିଟର ବଦଳରେ ଗ୍ୟାସ୍ ହେଇଗଲାଣି, ତ ଆଉ ଟିକେ ସର୍ଟକଟ୍ ହେଇଗଲାଣି କାମ କରିବା। ଆମେ ଯଦି ନିଜେ କହିବା ଏ ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟ ହଉନି, ସେଇଟା ନିଜେ ନିଜର ହଁ, ଆମେ ଚାହିଁଲେ ସବୁ କିଛି ସମୟ।
ନିଜକୁ
ଏଇଠି ମୁଁ ସବୁବେଳେ ଟିକେ ଲେଟ୍ ରାଇଜର, ମୁଁ ଲେଟ୍ରେ ଶୁଏ, ଲେଟ୍ରେ ଉଠେ, କିନ୍ତୁ ମତେ ଆଜି ଆସିବାର ଅଛି, ମୁଁ ତ ପୁଣି ମୋ କାମ ସାରିକି ଆସିଲି ବା ମୋ କାମକୁ ମୁଁ ଭାଗ କରିକି ଆସିଛି ଯେ ମୁଁ ଯଦି ସେଠି ଯାଉଛି ଲେଟ୍ ହେଇଯିବ, ମୋ ଛୁଆ କଣ ଖାଇବେ, ମୋ ହଜବେଣ୍ଡ କଣ ଖାଇବେ, ମୁଁ ସେ ପ୍ଲାନ୍ କରିକି ଆସିଛି।
ଆପଣ ତ ସୁଟିଂ ରେ ବି ବ୍ୟସ୍ତ ରହୁଛନ୍ତି ତ ସୁଟିଂ ଲାଇଫ ତ
ସକାଳ 8ଟାରୁ ଯିବାକୁ ପଡେ, ରାତି 12ଟାରେ ଫେରିବାକୁ ପଡେ। ସେଥିପାଇଁ ଶୀଘ୍ର ଉଠିକି ରୋଷେଇ ବାସ, ମୁଁ ସକାଳ ରୋଷେଇ ସାରିବି, ନିଜ ପାଇଁ ଖାଇବା ନେବି, ଝିଅ ହଜବେଣ୍ଡ ସମସ୍ତେ ଖାଇବେ, ତାଙ୍କ ବ୍ୟବସ୍ଥା କରିବି। ମୋ ମେଡ୍ ମାନଙ୍କ ପାଇଁ ବି ମୁଁ ରାନ୍ଧିକି ଦିଏ।
ଆରେ ବାପରେ!
ତାହେଲେ ମେଡ୍ କିଏ ରଖୁଛନ୍ତି ଅପା?
ସେମାନେ ହେଲ୍ପିଂ ହ୍ୟାଣ୍ଡ, ସେମାନଙ୍କ ବିନା ସଂସାର ନାହିଁ। ସିଏ ଆଣିକି ଦେଇଦେଲେ ମୁଁ କାଟିଦେଲି, ସିଏ ଆଣିକି ଦେଇଦେଲେ ମୁଁ ପକେଇଦେଲି, ସେଇଟା ତ ବଡ ହେଲ୍ପ ନା। ତା ଛଡା ରାତି ପାଇଁ ମୁଁ ରୁଟି କରିକି ବି ଯାଏ। ସେମାନଙ୍କୁ ପ୍ରାୟ ରୁଟିଟା ଆସେନି, ଆଉ ଭଲ ରୁଟି ନହେଲେ ବିଭୁଙ୍କୁ ଟିକେ ଭଲ ଲାଗେନି, ତ ରାତି ରୁଟିଟା ବି କରିଦେଇକି ଯାଏ।
क्या बात है!
ସକାଳୁ ପୁରା ରାତି
ଆଉ ଯେତେବେଳେ ବାହାବା ନିଏ, ସେତେବେଳେ ଯୋଉ ଆନନ୍ଦ ମିଳେ।
ନିଶ୍ଚୟ, ସେ ଆନନ୍ଦଟା ଆପଣ ପାଆନ୍ତି। ରଖିବା ସିନେମାର ଡବିଂ ସହିତ ଆପଣ ରେଡିଓ ପ୍ରଫେସନ, ସିରିଏଲର କଥା ଏବଂ ତା ସହିତ ବର୍ତ୍ତମାନ ଗୋଟେ ସିରିଏଲରେ ମଧ୍ୟ ଆପଣ ଆଟାଚ ହେଇଛନ୍ତି, ଯୋଉଥିରେ କି ସୁମନ ଭାଇ ହେଇଛନ୍ତି ଆପଣଙ୍କ ଅପୋଜିଟରେ।
ଚନ୍ଦ୍ରବଦନୀ।
ମାନେ ସିଏ ଗୋଟେ ଅନ୍ୟ ଟାଇପର କ୍ୟାରେକ୍ଟର ଆପଣ ପାଇଛନ୍ତି, ସେ କ୍ୟାରେକ୍ଟରକୁ କେତେ ଏନ୍ଜୟ କରୁଛନ୍ତି?
କମେଡି ବହୁତ ଏନ୍ଜୟ କରୁଛି। କମେଡି କ୍ୟାରେକ୍ଟର, ମତେ ଟିକେ କମେଡି କରିବାକୁ ଭଲ ଲାଗେ। କଣ କି ମୁଁ ସବୁବେଳେ ଟିକେ ଦାନ୍ତ ଦେଖାଉଥାଏ, ସେଥିପାଇଁ ବୋଧେ ସମସ୍ତେ ଭାବିଲେ ମତେ ଯେ ମୁଁ କମେଡି କରିପାରିବି। ପ୍ଲସ୍ ଆଗରୁ କେତେଟା ସିନେମାରେ ମଧ୍ୟ କମେଡି କରିଛି, ସଞ୍ଜୁ ସଞ୍ଜନା, ଦିୱାନେ ଦିୱାନୀରେ କଦଳୀ ମ୍ୟାଡାମ। ତ ସେଇ ସବୁ ୱିୟର୍ଡ ଆଇଡିଆ ବି ମୋର ଯେ ମୁଁ ସବୁବେଳେ କଣ ଗୋଟେ ପ୍ରପ୍ ୟୁଜ କରିବି, ମୁଁ ଏତେ ମୋଟା, ତେଣୁ ମୋ ମୋଟାପାଟାକୁ ମୁଁ କ୍ୟାଶ କରିବି। କଣ କରିବୁ, ଅଶୋକକୁ କହିଲି, ମୋ ସାଙ୍ଗ, ଆକ୍ଚୁଆଲି ସେ ହିଁ ମତେ ଚାନ୍ସ ଦେଇଛି, ଆଉ ମତେ କେହି ଆକ୍ଟିଂ କରିବାକୁ ଚାନ୍ସ ଦେଇନାହାନ୍ତି। ତ ମୁଁ କହିଲି, କହିଲା କଣ କରିବୁ? ମୁଁ କହିଲି କଣ ଗୋଟେ ଖାଉଥିବି, ବର୍ଗର ଖାଉଥିବି। ନା, ପ୍ରଡ୍ୟୁସର ପଇସା ଦେଇପାରିବେନି, ବେଶୀ ଖର୍ଚ୍ଚ ହେଇଯିବ। ଦେଖିଲି ପାଖରେ କଦଳୀ ବାଲା ବିକ୍ରି କରୁଛି, 10 ଦର୍ଜନ 10 ଟଙ୍କା, ବାସ୍ ଧରି ଆସିଲି, ପ୍ରପ୍ କରିଦେଲି, କଦଳୀ ଅନବରତ ଖାଉଛି, ବାସ୍ ହେଇଗଲି କଦଳୀ ମ୍ୟାଡାମ। ଆଉ ଏଇଥିରେ I am blessed, I am ମାନେ ମୁଁ ଭାଗ୍ୟବାନ ଯେ ମୋ ସାଙ୍ଗରେ ସୁମନଙ୍କ ଭଳିଆ କଳାକାର କାମ କରୁଛନ୍ତି। He is a fantastic actor. ଆଉ ବାସ୍ ତାଙ୍କ ସାଙ୍ଗରେ ଗୋଟେ ଜେଲ୍ କରି ଗଲା ବେଳକୁ ଭାରି ବଢିଆ ଲାଗୁଛି।
ସେ ଗୋଟେ ଡବଲ ମଜା ବାହାରୁଥିବ।
ମାନେ ମୋର କଣ କ୍ୟାରେକ୍ଟରଟା ମାନେ ସୁମନ ଉପରେ ପୁରା ସବୁବେଳେ ରାଗିକି ରହୁଛି, ଯୋଉଟା କି ଅରିଜିନାଲି ସୁମନ ମତେ ବହୁତ ଡରେ, ତା ସାଙ୍ଗରେ ଫନି ଇଏଟା ବି ରହୁଛି ଆଉ।
ବେଳେବେଳେ କାଖେଇକି ବି, ହଜବେଣ୍ଡକୁ କାଖେଇକି ବି ବୁଲୁଛନ୍ତି, ଆପଣ ଦେଖିଥିବେ ସିରିଏଲ।
ନା, ଆରେ ଗେଡୁ, ବେଶୀ କଥା କହିବୁ ତ ମାରିକି ତ ମୁଣ୍ଡ ନା ଛାଡିଦେବି।
ଛାଡ଼ିଦେବି। ଆମେ କିନ୍ତୁ ଛାଡ଼ିବୁନୁ, ବ୍ରେକ୍ ନେଇଯିବୁ ଏଠି।
ବ୍ରେକ୍ ପରେ ଢେର ସାରା କଥା ହବା ଆହୁରି।